ଜୟ ଜଗନ୍ନାଥ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ସପ୍ତମ ଅଧ୍ୟାୟ କ'ଣ ଅଛି ନା "Fit Body, Fit Mind, Fit Nation" ଗୋଟେ ପଏମ୍ ଅଛି। ଫିଟ୍ର ଅର୍ଥ କ'ଣ? ସୁସ୍ଥ। ତାହେଲେ ସୁସ୍ଥ ଶରୀର, ସୁସ୍ଥ ମନ ଏବଂ ସମୃଦ୍ଧ ବା ଶକ୍ତିଶାଳୀ ରାଷ୍ଟ୍ର ଉପରେ ଗୋଟେ ପଏମ୍ଟେ ଅଛି। ଆମେ କିପରି ଫିଟ୍ ରହିପାରିବା ବା ସୁସ୍ଥ ରହିପାରିବା, ଆମର ଶରୀର କିମ୍ବା ମନ କିପରି ସୁସ୍ଥ ରହିପାରିବ, ସେ ବିଷୟରେ ଗୋଟେ ପଏମ୍ ଅଛି। ପ୍ରଥମ ପଏମ୍ଟି ଲକ୍ଷ୍ୟ କର, ପ୍ରି ରିଡ଼ିଂ। ପିଲାମାନେ, ଏଇ ପଏମ୍ ହିସାବରେ ତୁମେ ତୁମର ଆକ୍ଟିଭିଟି ସବୁ କରିବ ଆସ୍ତେ ଆସ୍ତେ। ଜଷ୍ଟ ଆମେ ରିଡ଼ିଂ ମାରିଦେଉଛୁ ପଏମ୍ଟିକୁ। Hop a little, jump a little, one, two, three. Skip a little, run a little, tap one knee. Bend a little, stretch a little, nod your head. Yawn a little, sleep a little in your bed. ଏଠି ଲକ୍ଷ୍ୟ କର, hop a little, jump a little, one, two, three. ଏହା ଅର୍ଥ ଏବେ ଟିକେ ଜଷ୍ଟ ହାଲକା ବୁଝିବା। ଏଠି ଲକ୍ଷ୍ୟ କର ପିଲାମାନେ, ହପ୍ର ଅର୍ଥ ବି ଡିଆଁ ମାରିବା, ଜମ୍ପର ଅର୍ଥ ବି ଡିଆଁ ମାରିବା। ଏଠି ଗୋଟିଏ ପାଦରେ ଡିଆଁ ମାରିବା, ଏଠି ଦୁଇ ପାଦରେ ଡିଆଁ ମାରିବା। ଲିଟିଲ୍ ଅର୍ଥ କ'ଣ? ଛୋଟ ବା ଟିକିଏ, ଯେଟାକୁ ବି ଆମେ କହିପାରିବା। ଟିକିଏ ଗୋଟିଏ ପାଦରେ ଡେଇଁ ପଡ଼ିବା, ଟିକିଏ ଦୁଇ ପାଦରେ ଡେଇଁ ପଡ଼ିବା ଏବଂ ଗଣିବା ତା ସହିତ 1, 2, 3, ତା ସହିତ 1, 2, 3 ଗଣିବା। Skip a little, run a little, tap one knee. Skip ପିଲାମାନେ ଲକ୍ଷ୍ୟ କରିପାରୁଛ ତୁମେ, ଏଇ ଯେଉଁ ଦୌଡ଼ି ଡିଆଁ ଖେଳ ଖେଳିଥିବ, ଇଏ ହେଉଛି ସ୍କିପିଂ ବା ସ୍କିପ୍ କୁହାହେଉଛି ଏଠି। ସ୍କିପ୍ ଏ ଲିଟିଲ୍, ଟିକେ ଦୌଡ଼ି ଡିଆଁ ଖେଳ ଖେଳିଦେବା। ରନ୍ ଏ ଲିଟିଲ୍, ଟିକେ ଦୌଡ଼ି ଆସିବା। ରନ୍ ଅର୍ଥ କ'ଣ? ଦୌଡ଼ିବା। ଟିକେ ଦୌଡ଼ି ଆସିବା। ଟେପ୍ ୱାନ୍ ନି, ନିଜର ନି ମିନ୍ସ ହେଉଛି ଆଣ୍ଠୁ, ଗୋଟିଏ ଆଣ୍ଠୁକୁ ଛୁଇଁବାକୁ ଚେଷ୍ଟା କରିବା। Bend a little, stretch a little, nod your head. ଟିକେ ନଇଁ ପଡ଼ିବା। ବେଣ୍ଡ ମିନ୍ସ ହେଉଛି ବାଙ୍କି ଯିବା ବା ନଇଁ ପଡ଼ିବା। ଷ୍ଟ୍ରେଚ୍ ଏ ଲିଟିଲ୍, ଷ୍ଟ୍ରେଚ୍ର ଅର୍ଥ କ'ଣ? ବିସ୍ତାରିତ ହେବା। ଆମେ ତ ବିସ୍ତାରିତ ଅର୍ଥ କ'ଣ? ଲମ୍ବେଇବା ଯେଟାକୁ କୁହାହେଉଛି। ଟିକିଏ ହାତ ଗୋଡ଼ ସବୁ ଆମେ ଲମ୍ବାଇ ଦେବା। ଓକେ। ନଡ୍ your head, ନଡ୍ର ଅର୍ଥ ଏଠି ହଲାଇବା, ଟିକେ ମୁଣ୍ଡ ତୁମର ହଲାଇ ଦିଅ। Yawn a little, sleep a little in your bed. ଲକ୍ଷ୍ୟ କର ପିଲାମାନେ, ଏଠି ପିଲାଟି ହାଇ ମାରୁଛି, ତା ଅର୍ଥ କ'ଣ? ତାକୁ ଅଲରେଡ଼ି ଥକା ଲାଗିଲାଣି ବା ଅଳସୁଆ ଲାଗିଗଲାଣି। ୟନ୍ ଏ ଲିଟିଲ୍ର ଅର୍ଥ ଏଠି ଟିକେ ଥକା ମେଣ୍ଟାଅ। ସ୍ଲିପ୍ ଏ ଲିଟିଲ୍, ସ୍ଲିପ୍ର ଅର୍ଥ କ'ଣ? ଶୋଇବା। ଟିକେ ଶୋଇପଡ଼। ଇନ୍ your bed, ତୁମ ବିଛଣାରେ ଯାଇକି ଏବେ ଶୋଇପଡ଼। ଇଏ ଥିଲା ଗୋଟେ ପ୍ରି ରିଡ଼ିଂର ଗୋଟେ ପଏମ୍। ନେକ୍ସଟ ପଏମ୍କୁ ଯିବା। Active boy Anant plays the game of hockey even when the ground is rocky. Graceful girl Geeta practices on her skates and learn daily from her mistakes. Little boy Lalit proudly plays a guitar while his friend joins him with a sitar. Swift girl Shabana, after winning a cycle race, happily celebrates her fastest pace. And then there is me, musical Meena, singing in rhythm. Cheerful children everywhere, playing is a joy for every girl and boy. ଏ ଥିଲା ଛୋଟ ପଏମ୍ଟି। ଛୋଟ ପଏମ୍ର ଅର୍ଥ ଏବେ ଗୋଟି ଗୋଟି କରି ବୁଝିବା। କ'ଣ ପ୍ରଥମେ ଲେଖା ହେଇଛି ନା, Active boy Anant plays the game of hockey even when the ground is rocky. ଲକ୍ଷ୍ୟ କରିପାରୁଛ ପିଲାମାନେ, ଏଇ ବୟର ନେମ୍ ତାହେଲେ କ'ଣ ନା ଅନନ୍ତ। ଲକ୍ଷ୍ୟ କର, ଏଠି କ'ଣ ଲେଖା ହେଇଛି ଟିକେ ଲକ୍ଷ୍ୟ କର। ଆକ୍ଟିଭ, ଆଉ ତାର ନାଁ ବି କ'ଣ ଦିଆହେଇଛି? ଅନନ୍ତ। ଆକ୍ଟିଭର ଅର୍ଥ ପିଲାମାନେ କ'ଣ ନା ଚଳଚଞ୍ଚଳ। ଆକ୍ଟିଭର ଅର୍ଥ ଚଳଚଞ୍ଚଳ। ତାହେଲେ ଚଳଚଞ୍ଚଳ ପୁଅ ବା ବାଳକର ନାଁ କ'ଣ ନା ଅନନ୍ତ। ପିଲାମାନେ, ନାମ ଅନୁସାରେ ଦେଖ ତାର କ୍ରିୟାକୁ ଲେଖା ହେଇଛି। ଧର ଅନନ୍ତ, ଅନନ୍ତ ଏରୁ ଆରମ୍ଭ ହେଇଛି କି ଆକ୍ଟିଭ ଏଠି ଲେଖା ହେଇଛି। ଏଠି ଗ୍ରେସଫୁଲ୍, ଏଠି ଜି ଗୀତା। ଲକ୍ଷ୍ୟ କରିପାରୁଛ ପିଲାମାନେ, ତୁମର ଯେତେ ବି କ୍ୱଶ୍ଚିନ୍ ଏବେ ୟା ପରେ ପରେ କରିବ, ତୁମକୁ ମନେ ରଖିବା ପାଇଁ ସହଜ ହେବ। କିଏ ଆକ୍ଟିଭ ନା ଆକ୍ଟିଭର ତ ଏର ଆରମ୍ଭ ହେଇଛି ମାନେ ଏର ହିଁ ଆନ୍ସର୍ ହେବ। ସେ ଛୁଆର ନାଁ କ'ଣ ହେବ? ଅନନ୍ତ। ଏଇଭଳିଆ ଆସିବ। ଓକେ, ହଉ, ଆଗେଇବା। ଆକ୍ଟିଭ ବୟ ଅନନ୍ତ, ଚଳଚଞ୍ଚଳ ପିଲାଟି କିଏ ନା ଅନନ୍ତ। Plays the game of hockey. ସେ କ'ଣ ଖେଳିବାକୁ ପସନ୍ଦ କରେ ନା ସେ ହକି ଖେଳିବା ପାଇଁ ପସନ୍ଦ କରେ। Even when the ground is rocky.
ଯଦିଓ ଗ୍ରାଉଣ୍ଡଟି, ରକି ମିନ୍ସ ହେଉଛି ପଥୁରିଆ, ପଥୁରିଆ ହେଲେ ବି ସେ ତାର ହକି ଖେଳକୁ ଖେଳିବାକୁ ପସନ୍ଦ କରେ। Next, graceful girl Geeta practices on her skates and learn daily from her mistakes. Graceful, graceful ଅର୍ଥ ସୁନ୍ଦର, ସୁନ୍ଦର ବାଳିକା ଗୀତା, ଗ୍ରେସଫୁଲ୍ ଗାର୍ଲ ଗୀତା। ଏଠି ଗୀତା କିପରି ନା ସୁନ୍ଦର। ଯେତେ ପ୍ରଶ୍ନ ଆସିବ "Who is graceful?" ଆମେ ଆନ୍ସର୍ ଲେଖିପାରିବା ଗୀତା। ଜିରୁ ଯଦି ଆମର ଗ୍ରେସଫୁଲ୍ଟା କ'ଣ ଜିରୁ ଷ୍ଟାର୍ଟିଂ, ତେଣୁ ନେମ୍ଟା ବି ଜିରୁ ହିଁ ଦେବା, ଯେଉଁଗୁଡ଼ିକ ମନେ ରହିବ। ପ୍ରାକ୍ଟିସେସ୍ ଅନ୍ ହର୍ ସ୍କେଟ୍ସ, ସେ ତା'ର ସ୍କେଟ୍ସ ବା ଚକ ଲାଗିଥିବା ଜୋତାରେ ଅଭ୍ୟାସ କରେ। ପ୍ରାକ୍ଟିସ୍ ମିନ୍ସ ହେଉଛି କ'ଣ ନା ଅଭ୍ୟାସ। ସେ ତାର ଯେଉଁ କାର୍ଯ୍ୟ, ୟାର କ'ଣ କାର୍ଯ୍ୟ ତାକୁ ଭଲ ଲାଗୁଛି ଦେଖିପାରୁଛ? ସ୍କେଟିଂ କରିବା ଭଲ ଲାଗୁଛି। ସେ ପ୍ରତ୍ୟେକ ଦିନ କ'ଣ କରେ ନା ଏଇ ଯେଉଁ ଚକ ଲାଗିଥିବା ଜୋତାରେ ଅଭ୍ୟାସ କରେ। And learn daily from her mistakes. ଆଉ କ'ଣ ଶିକ୍ଷା ଲାଭ କରେ? ଏବଂ ପ୍ରତ୍ୟେକ ଦିନ ତାର ଯେଉଁ ମିଷ୍ଟେକ୍ ହୁଏ ବା ଭୁଲ ହୁଏ, ସେଥିରୁ ସେ ଶିକ୍ଷା ଲାଭ କରେ ଯେ ଏଇ ଜିନିଷଟା ମୋର ଭୁଲ, ଆଉ ଏଇ ଭୁଲ କରିବିନି, ଏଇ ଭୁଲ ହେଲେ ଏଇ ଅସୁବିଧା ହେବ। ଏଇ ଜିନିଷ ସେ ଶିକ୍ଷା ଲାଭ କରେ। କିଏ ନା ଗୀତା। Next, little boy Lalit proudly plays a guitar while his friends join him with a sitar. ଲକ୍ଷ୍ୟ କର ପିଲାମାନେ, ଏଠି ଲିଟିଲ୍ ଅର୍ଥ କ'ଣ? ଛୋଟ। ପ୍ରାଉଡଲି ମିନ୍ସ ହେଉଛି ଗର୍ବର ସହିତ। ତାପରେ ହଉ, ଜଏନ୍ସ ମିନ୍ସ ହେଉଛି ଯୋଗ ଦେବା। ବୁଝିବା ଏବେ। ଲିଟିଲ୍ ବୟ ଲଲିତ, ତାହେଲେ ଛୋଟ ବାଳକ କିଏ ନା ଲଲିତ। Who is little? ଯେତେବେଳେ ପ୍ରଶ୍ନ ଆସିବ "Who is little?" ନା ଲଲିତ is little. ପିଲାମାନେ ଲକ୍ଷ୍ୟ କର, ଏଲ୍ ଆରମ୍ଭ ହେଇଛି ମାନେ ଏଲ୍ରେ ହିଁ ତାର ନେମ୍ଟା ଲେଖିବା। ଓକେ, ଯେଭଳିଆ କାର୍ଯ୍ୟ ଧର ଏଲ୍ଟା ଲିଟିଲ୍ ଯେଉଁ କୁହାହେଉଛି, ଏଲ୍ ଫର୍ ଲିଟିଲ୍, ଏଠି ଏଲ୍ ଫର୍ ଲଲିତ। ସେଇ ହିସାବରେ ତୁମେ ମନେ ରଖିବ କାହାର କେଉଁଟା। ଯେମିତି ଆମେ ଗୀତାର ଦେଖୁଥିଲୁ ଗ୍ରେସଫୁଲ୍ ଗୀତା, ତାପରେ ଅନନ୍ତର ଦେଖୁଥିଲୁ ଆକ୍ଟିଭ୍ ଅନନ୍ତ, ସେଇଭଳିଆ ପିଲାମାନେ ମନେ ରଖିବ କିଛି। ତାହେଲେ ଲିଟିଲ୍ ବୟ ଲଲିତ ମିନ୍ସ ହେଉଛି କ'ଣ ନା ଛୋଟ ବାଳକ କିଏ? ଲଲିତ ବା ଲଳିତ। ପ୍ରାଉଡଲି ପ୍ଲେଜ୍ ଏ ଗିଟାର, ଗର୍ବର ସହ ସେ ଗିଟାର ବଜାଏ। ଗର୍ବର ସହ ମିନ୍ସ ହେଉଛି ତାର ଯେଉଁ ଆତ୍ମବିଶ୍ୱାସର ସହିତ ସେ କ'ଣ କରେ ନା ଗିଟାର ବଜାଏ। While his friends joins him with a sitar. କେତେବେଳେ ନା ଯେତେବେଳେ ତାର ସାଥୀ ତାକୁ ଜଏନ୍ କରେ ବା ଯୋଗ ଦିଏ ୱିଥ୍ ଏ ସିତାର। ସେ ଇଏ ଲକ୍ଷ୍ୟ କର ପିଲାମାନେ, ସିତାର ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆଉ ଗିଟାର ବି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଇଏ ହେଉଛି ଆମର ଗିଟାର। ଆଉ ଦେଖିବ ବଡ଼ ବଡ଼ ଯେଉଁ ଏଇଭଳିଆ ସିତାର ଧରିକି ବସିଥାନ୍ତି ପୁରା ଷ୍ଟ୍ରେଟଲି, ସେଇ ହେଉଛି ସିତାର। ସିତାର ଧରିକି ଯେତେବେଳେ ତାର ସାଥୀ ପହଞ୍ଚିଯାଏ, କାହାର ସାଥୀ ନା ଲଲିତର ସାଥୀ, ସେ ପ୍ରାଉଡଲି ବା ଆତ୍ମବିଶ୍ୱାସ ସହିତ ଗିଟାର ବଜାଇବାକୁ ଆରମ୍ଭ କରେ। Next, swift girl Shabana after winning a cycle race happily celebrates her fastest pace. ଏ ଅର୍ଥ ଏବେ ବୁଝିବା। ମାନେ ସ୍ୱିଫ୍ଟ, ସ୍ୱିଫ୍ଟ ଅର୍ଥ ହେଉଛି ଚପଳ ବା ଅତି କ୍ଷିପ୍ର, ଯେଟା କୁହାହେଉଛି ଅତି କ୍ଷିପ୍ର, ଅତି କ୍ଷିପ୍ର। ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି ସବନା। ତାର ଯେଉଁ ସିଏ କ'ଣ କରୁଛି? ସାଇକେଲ ରେସ୍ରେ ଭାଗ ନେଇଛି। ସାଇକେଲ ରେସ୍ରେ ସିଏ ଅତି କ୍ଷିପ୍ର ଭାବରେ ତାହେଲେ ସାଇକେଲ ଚଲାଏ। ସ୍ୱିଫ୍ଟ ଗାର୍ଲ ସବନା, ତାହେଲେ S for swift, S for ଏଠି ସବନା। ତାହେଲେ "Who is swift girl?" ଯଦି ତୁମକୁ କୁହାଯିବ, ଆନ୍ସର୍ ଆମେ ଲେଖିପାରିବା "Shabana is a swift girl." Next, after winning a cycle race, ଏଇ ଯେଉଁ ସାଇକେଲ ରେସ୍ ମାନେ ସାଇକେଲ ଚଲେଇବାର ଯେଉଁ ପ୍ରତିଯୋଗିତା ହେଇଛି, ସେଥିରେ ସିଏ କ'ଣ ହେଇଛି? ୱିନ୍ କରିଛି ବା ଜିତିଛି, ନାଇଁ କି? କିଏ ଜିତିଛି ନା ସବନା ଜିତିଛି। ତାହେଲେ ସାଇକେଲ ଦୌଡ଼ରେ ସେ ଜିତିଲା ପରେ କ'ଣ କରୁଛି? Happily celebrates her fastest pace. Fastest means ହେଉଛି ଦ୍ରୁତ, ଇଏ ହେଉଛି ପେସ୍ ମିନ୍ସ ହେଉଛି ଗତି। ଏ ଅର୍ଥ ଏବେ ବୁଝିବା। ଇଏ ଖୁସିରେ କ'ଣ କରୁଛି ନା ନିଜର ଯେଉଁ ଦ୍ରୁତ ଗତିକୁ ଉତ୍ସବର ସହିତ ସେ ପାଳନ କରୁଛି। ସେ ଯେଉଁ ଜିତିଗଲା, କେଉଁଥିରେ? ସାଇକେଲ ରେସ୍ରେ ଜିତିବା ଖୁସିକୁ ସେ ବହୁତ ଆନନ୍ଦର ସହିତ ପାଳନ କରୁଛି। Next, and then there is me, musical Meena, singing in rhythm. ଏବେ ଦେଲା ତାହେଲେ ମୀନା ବିଷୟରେ କ'ଣ ସବୁ ଦେଇଛି।
And then there is me, ଏବଂ ତାପରେ କିଏ ଅଛି ନା ମୁଁ ଅଛି। There is me, musical Meena. Musical means ହେଉଛି ସଙ୍ଗୀତ ପ୍ରିୟ। ମ୍ୟୁଜିକାଲ ଅର୍ଥ ହେଉଛି, ଲେଖିଦେଉଛି ପିଲାମାନେ ଏଠି, ସଙ୍ଗୀତ ପ୍ରିୟ। ସଙ୍ଗୀତ ପ୍ରିୟ ମୀନା। ଇଏ ତାହେଲେ ସଙ୍ଗୀତକୁ ଭଲ ପାଏ। କିଏ ନା ମୀନା। M for musical, M for Meena. ପିଲାମାନେ ଲକ୍ଷ୍ୟ କରିପାରୁଛ କାହା ପାଖରେ କେଉଁଟା? Who is musical ନା ମୀନା is musical ଲେଖିପାରିବା। ସିଙ୍ଗିଂ ଇନ୍ ରିଦିମ୍, ସେ ଏଇ କିଏ? ମୀନା କିପରି ଗୀତ ଗାଉଛି? ସିଙ୍ଗିଂର ଅର୍ଥ ହେଉଛି ଗାଇବା, ଇନ୍ ରିଦିମ୍। ପିଲାମାନେ ଲକ୍ଷ୍ୟ କର, ଏଠି ରିଦିମ୍ ଯେଉଁ ଦେଇଛି, ରିଦିମ୍ର ଅର୍ଥ ହେଉଛି ତାଳ ବା ଛନ୍ଦ, ଛନ୍ଦ ବା ତାଳ। ସେ କିପରି ଗୀତ ଗାଉଛି ନା ସେ ସଙ୍ଗୀତର ସଠିକ୍ ଛନ୍ଦ ବା ତାଳରେ ଗୀତ ଗାଇବାକୁ ଭଲ ପାଏ। କିଏ? ମୀନା। ତେଣୁ ମ୍ୟୁଜିକାଲ ମୀନା। ନେକ୍ସଟ ଆଗେଇବା, କ'ଣ ଦେଇଛି? Cheerful children everywhere, playing is a joy for every girl and boy. ଏଠି ୟା ଅର୍ଥ ବୁଝିବା ଏବେ। Cheerful children everywhere, cheerful means ହେଉଛି ହସ ଖୁସି, ନା କି? ଚିୟରଫୁଲ୍, ଚିୟରଫୁଲ୍ର ଅର୍ଥ ହସ ଖୁସି। ତାହେଲେ ହସ ଖୁସିରେ ସବୁ ଆଡ଼େ ଆଡ଼େ ପିଲାମାନେ ଅଛନ୍ତି। Playing is a joy, ଆମେ ଯେଉଁ ଖେଳୁଛୁ, ପ୍ଲେର ଅର୍ଥ ଖେଳିବା, ଜୟର ଅର୍ଥ କ'ଣ? ଜୟର ଅର୍ଥ ହେଉଛି ଆନନ୍ଦ, ନାଇଁ କି? Playing is a joy, ଖେଳିବା ଏକ ବଡ଼ ଆନନ୍ଦ। ଆମେ ଯେତେ ଖେଳୁ କ'ଣ ହୁଏ? ଆମକୁ ବହୁତ ଖୁସି ମିଳିଥାଏ, ନାଇଁ କି? For every girl and boy, ଏହାର ଅର୍ଥ ପ୍ରତ୍ୟେକ ବାଳକ ବାଳିକା ପାଇଁ। ଏଇ ଯେଉଁ ଆନନ୍ଦ, ଆମେ ଯେଉଁ ଖେଳରେ ଯେଉଁ ଆନନ୍ଦ ପାଉ, କେଉଁମାନେ ଆନନ୍ଦ ପାଉଛନ୍ତି? ପ୍ରତ୍ୟେକ ବାଳକ ଏବଂ ବାଳିକାମାନେ ଯେତେବେଳେ ବି ତାଙ୍କର ଖେଳ ଖେଳୁଛନ୍ତି, ପଡ଼ିଆରେ ହେଉ କିମ୍ବା ଇନଡୋରରେ ହେଉ, ସେତେବେଳେ ସେମାନେ ଆନନ୍ଦ ଲାଭ କରୁଛନ୍ତି। ଇଏ ଥିଲା ଛୋଟ ପୋଏମ୍ର ଅର୍ଥ। ଏଠି ଆଉ କ'ଣ ଆସିବ ଟିକେ ଜଷ୍ଟ ମୁଁ ରିମାଇଣ୍ଡ କରିଦେଉଛି। ଯେତେ କ୍ୱଶ୍ଚେନ୍ ଆସିବ, ସେଥିରେ ତୁମକୁ କ'ଣ ସବୁ ପଚାରିପାରେ। ଧର ହକି, ପିଲାମାନେ ରାଇମିଂ ୱାର୍ଡ଼ କିଛି ପଚାରିପାରେ। ହକି ଆସିବ କ'ଣ ନା ରକି, ସ୍କେଟ୍ସ ମିଷ୍ଟେକ୍ସ, ତାପରେ ଆସିବ ଗିଟାର ସିତାର, ରେସ୍ ସ୍ପେସ୍, ଜୟ ବୟ, ଏଇଭଳିଆ କିଛି ରାଇମିଂ ୱାର୍ଡ଼ର ସମ୍ମୁଖୀନ ତୁମକୁ ଏଇଠି ହେବା ପାଇଁ ପଡ଼ିବ। ଓକେ, ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚନ୍ସରେ ଆଣିବା।